ଚାରିଆଡୁ ବିରୋଧ ପ୍ରତିବାଦ ପରେ ଶେଷରେ କ୍ଷମା ମାଗିଲେ ନିଶିକାନ୍ତ ଦୁବେ। ବିଜୁ ବାବୁଙ୍କ ଉପରେ ଦେଇଥିବା ବିଭ୍ରାନ୍ତିକର ବୟାନ ପାଇଁ ଏ ବିଜେପି ସାଂସଦ କ୍ଷମା ମାଗିଛନ୍ତି। ଦୁବେ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଗତ ସପ୍ତାହରେ ମିଡିଆ ସହିତ କଥାବାର୍ତ୍ତା କରୁଥିବା ସମୟରେ ନେହେରୁ ଗାନ୍ଧୀ ପରିବାରର କାର୍ଯ୍ୟକଳାପ ଉପରେ କଥାବାର୍ତ୍ତା ଚାଲିଥିଲା। ଏ ସମୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତର ଅଗ୍ରଣୀ ନେତାମାନଙ୍କ ଭିତରେ ସ୍ଥାନ ପାଇଥିବା ଆଦରଣୀୟ ବିଜୁ ପଟ୍ଟନାୟକ ଜୀଙ୍କ ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟରୁ ଭୁଲ ଅର୍ଥ ନିଆଯାଇଛି। ପ୍ରଥମତଃ ଏହା ମୋର ବ୍ୟକ୍ତିଗତ ବକ୍ତବ୍ୟ ଥିଲା। ନେହେରୁଜୀଙ୍କ ଉପରେ ମୋର ମତାମତକୁ ବିଜୁବାବୁଙ୍କ ଉପରେ ବୁଝାଯାଇଛି। ବିଜୁବାବୁ ଆମ ପାଇଁ ସର୍ବଦା ଉଚ୍ଚ ଏବଂ ସମ୍ମାନନୀୟ ରହିଛନ୍ତି ଆଉ ରହିବେ। ଯଦି ତାଙ୍କର ବକ୍ତବ୍ୟରୁ କାହାକୁ ଭାବନା ଆଘାତ ପାଇଛି, ତେବେ ମୁଁ ନିଃସଙ୍କୋଚରେ କ୍ଷମା ପ୍ରାର୍ଥନା କରୁଛି ବୋଲି କହିଛନ୍ତି। ବଡ଼ କଥା ହେଉଛି ଯେ ଆଜି ଓଡ଼ିଶା ଦିବସ ଉପରେ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ବିଜୁବାବୁଙ୍କୁ ପ୍ରଶଂସା ବି କରିଥିଲେ। ଓଡ଼ିଶା ମାଟିରେ ବିଜୁ ପଟ୍ଟନାୟକଙ୍କ ଭଳି ମହାନ ବ୍ୟକ୍ତିତ୍ୱ ଜନ୍ମ ନେଇଥିବା କହିଥିଲେ।
ଆଶ୍ଚର୍ଯ୍ୟଜନକ ଭାବରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ଯେଉଁ ରାଜନୈତିକ ଦଳକୁ ଶ୍ରୀଯୁକ୍ତ ଦୁବେ ବିଲଙ୍ଗ କରନ୍ତି, ଆନୁଷ୍ଠାନିକ ଭାବରେ କୌଣସି ପ୍ରତିବାଦ କରୁନାହାନ୍ତି। ଏହାର ଉଦ୍ଦେଶ୍ୟ କ'ଣ? ଆପଣ ଜାଣନ୍ତି ଯେ ପାର୍ଲାମେଣ୍ଟରେ କିଛି ଦିନ ତଳେ ଏ ସମ୍ପର୍କରେ ପ୍ରବଳ ପ୍ରତିବାଦ ସୃଷ୍ଟି ହେଇଛି ଏବଂ ଓଡ଼ିଶା ବିଧାନସଭାରେ ଗତକାଲି ପ୍ରବଳ ପ୍ରତିବାଦ ହେଇଛି, ତା ପୂର୍ବରୁ ବି ପ୍ରବଳ ପ୍ରତିବାଦ ହେଇଛି। କିନ୍ତୁ ସରକାର ସେଥିପ୍ରତି ଯେତିକି ରେସ୍ପନ୍ସିଭ୍ ହେବାର କଥା ବା ଯେତିକି ଦାୟିତ୍ୱହୀନ ଭାବରେ, ଦାୟିତ୍ୱପୂର୍ଣ୍ଣ ଭାବରେ ତାକୁ ରେସ୍ପନ୍ସ କରିବାର କଥା, ଓଡ଼ିଶା ସରକାର ବା ଓଡ଼ିଶାରେ ଭାରତୀୟ ଜନତା ଦଳ ତାକୁ କରୁନାହିଁ। ଏହା ସବୁଠାରୁ ଦୁଃଖର ବିଷୟ। ଅନେକ ବ୍ୟକ୍ତି ଭାବୁଥିବେ ଯେ ଶ୍ରୀଯୁକ୍ତ ଦୁବେଙ୍କର ଏଇଟା ବ୍ୟକ୍ତିଗତ ମତ। କିଛି ଲୋକ କହୁଛନ୍ତି ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ଯେ ଶ୍ରୀଯୁକ୍ତ ଦୁବେଙ୍କ ଏହାର ବ୍ୟକ୍ତିଗତ ମତ। ଯଦି ଏହା ଶ୍ରୀ ଦୁବେଙ୍କର ବ୍ୟକ୍ତିଗତ ମତ ଏବଂ ବିଭିନ୍ନ ରାଜନୈତିକ ଦଳ ତାର କଣ୍ଡେମ୍ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କାହିଁକି ଭାରତୀୟ ଜନତା ପାର୍ଟି ଆନୁଷ୍ଠାନିକ ଭାବରେ ତାର ପ୍ରତିବାଦ କରୁନାହାନ୍ତି? ଏ ପ୍ରଶ୍ନ ଆଜି ଓଡ଼ିଶାବାସୀ ପଚାରୁଛନ୍ତି।
ବିଜେପିର ଯେଉଁମାନେ ଏମ୍ପି ଅଛନ୍ତି, ସେମାନେ ବିଜୁବାବୁଙ୍କୁ ତଥା ପଣ୍ଡିତ ନେହେରୁଙ୍କୁ ଯେଉଁ ଭାଷାରେ କହିଛନ୍ତି, ଇଏ କ୍ଷମଣୀୟ ନୁହଁ। କ୍ଷମା ମାଗିଲେ କ'ଣ ହେବ? ତାଙ୍କୁ ତ କ୍ଷମଣୀୟ ନୁହଁ, ତାଙ୍କୁ ବହିଷ୍କାର କରିବା ଦରକାର। ଯଦି ବିଜେପିର ମର୍ଦ୍ଦ ସେମାନେ, ତାହେଲେ ତାଙ୍କୁ ବହିଷ୍କାର କରନ୍ତୁ ଦଳରୁ।
ଓଡ଼ିଶାର ସ୍ୱାଭିମାନ ପାଇଁ ସେ ଆଗେ ଚିହ୍ନନ୍ତି ମାଟି, ତାପରେ ପାର୍ଟି। ସେ ତାଙ୍କ ପାଖରେ ଦଳ ବି ନଥାଏ। ବିଜୁବାବୁ ଗୋଟିଏ ହେଉଛି ଇଏ ମାନେ ଏମିତିଆ ମାଟି କଣ୍ଢେଇ, ଯେଉଁଟାକି ସେ ମାଟି କଣ୍ଢେଇରେ ମଧ୍ୟ ବି ତାର କେତେବେଳେ ସେ ଇଏ ହୁଏନି, ହଲଚଲ ହୁଏନି। ବିଜୁବାବୁ ପାଇଁ ଆମେ ଗର୍ବ କରୁ। ବିଜୁବାବୁଙ୍କର ଦାନ ବହୁତ। ଆଉ ଯଦି ସେ ନିଶିକାନ୍ତ ଦୁବେ ଧରନ୍ତୁ କ'ଣ ସେ ଯଦି ଇଏ ଟିକେ କଣ୍ଟ୍ରୋଭର୍ସି ଷ୍ଟେଟମେଣ୍ଟ ଦେଉଛି, ତ ଇଏ କହୁଛି ମୁଁ କହିନି, ଏମାନେ କହୁଛନ୍ତି ବିଜେଡ଼ି ବାଲା ସେ କହିଛନ୍ତି। କ୍ଷମାଟା ସବୁଠାରୁ ହେଉଛି ଗୋଟେ ବଡ଼ ମାନେ ଅସ୍ତ୍ର, ବଡ଼ ଦଣ୍ଡ କ୍ଷମା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେତେ ହଜାର ପାପ କରି ଥରେ କ୍ଷମା ମାଗିଦେଲେ, ନିଜକୁ ନରିମି ଗଲେ, ସବୁଥର ସେଟା ମାଫ ହେଇଯାଏ। କିନ୍ତୁ ସିଏ ଆଜି ମୁଁ ଯାହା ଶୁଣିବାକୁ ପାଇଲି, ଅଧଘଣ୍ଟା ଆଗରୁ ସେ କ୍ଷମା ମାଗିଛନ୍ତି। ତ ଛାଡ଼ି ଭିତରେ ଆଉ ତା ଭିତରେ ତର୍ଜମା କରିବା ଉଚିତ ନୁହେଁ। ସେ ବିଷୟରେ ମଧ୍ୟ ଆଦୌ ଆଲୋଚନା କରିବା ବି ଉଚିତ ନୁହେଁ। କିଛି ଷଡ଼ଯନ୍ତ୍ର, ଏଟା ମିଥ୍ୟା କଥା। ବିଜେଡ଼ି ବାଲାଙ୍କ କଥାରେ କ'ଣ ସତ ଅଛି? କ'ଣ ନିଶିକାନ୍ତର କ'ଣ ଜ୍ଞାନ ନାହିଁ? ସେ କ'ଣ ତାର ସେ ବହୁତ ଅଭିଜ୍ଞ ସିନିୟର ଲୋକ, କିଛି ଅସୁବିଧା। ବିଜୁ ବାବୁଙ୍କୁ ଏଜେଣ୍ଟ ସେ ତ ମନା କରୁଛି ମୁଁ କହିନି, ମୁଁ ବିଜୁ ବାବୁଙ୍କୁ କହିନି। ସିଏ ଯେତେବେଳେ ଏଇଗୁଡ଼ାକ ଛୋଟିଆ ଜିନିଷ ଯାହା ତ ସେ କହିଦେଲେ, ସେ ତ କ୍ଷମା ମାଗିଦେଲା। ହଜାରେ କହିଥିଲେ ବି ସେ ଯଦି କ୍ଷମା ମାଗି ସାରିଲାଣି, ମୋ ମତରେ ତାକୁ ଆଉ ଆଲୋଚନା ସମାଲୋଚନା ବା ତାକୁ ହାଇଲାଇଟ୍ କରିବା ବା ଟିଭି ମାଧ୍ୟମରେ ଚର୍ଚ୍ଚିତ ଚେହେରା ସଜେଇବା, ଏଇଟା ଠିକ୍ ହେବନି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.